ଯଦି ନଜର ପକାଇବା, ରାୟଗଡ଼ା ଜିଲ୍ଲାରେ ମଧ୍ୟ ମାଓବାଦୀଙ୍କ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ ରାୟଗଡ଼ାର ଚିତ୍ର ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବେ କୁହାଯାଇପାରିବ ସେଠି ବ୍ୟାପକ ଭାବେ ମାଓବାଦୀମାନେ ଏହି ବନ୍ଦକୁ ସଫଳ କରିବାରେ ସକ୍ଷମ ହୋଇଛନ୍ତି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାୟଗଡ଼ାରେ ମାଓବାଦୀଙ୍କ ବନ୍ଦ ପାଳନର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଏବଂ ମୁନିଗୁଡ଼ା ଭୁର୍ସୁଖମାର ଏ ଯେଉଁ ଅଞ୍ଚଳ ରହିଛି, ସେଠି ରାସ୍ତା ଅବରୋଧ ମଧ୍ୟ କରାଯାଇଛି। ମୁଖ୍ୟ ରାସ୍ତାରେ କାଠ ଗଣ୍ଡି ପକାଇବା ସହିତ ବ୍ୟାନର ଟାଙ୍ଗିଛନ୍ତି। ଫଳରେ ରାୟଗଡ଼ା କଳାହାଣ୍ଡି ଜିଲ୍ଲା ଭିତରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। ମାଓବାଦୀଙ୍କ ବନ୍ଦ ପାଳନକୁ ନଜରରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତ୍ୟେକଟି ଗାଡ଼ିକୁ ଚେକିଂ କରାଯାଉଛି। ଏଥିସହିତ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ବିଶେଷ କରି ନିୟମଗିରି ପାହାଡ଼ ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଏହାର ଆଖପାଖ ସ୍ଥାନରେ ସାଧା ପୋଷାକରେ ପୋଲିସ ପଇଁତରା ମାରୁଛି। ବିଶେଷ କରି ମାଲକାନଗିରି ଜିଲ୍ଲାରେ ବନ୍ଦର ପ୍ରଭାବ ବେଶୀ ଦେଖିବାକୁ ମିଳିଛି। ତେଣୁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିପରି ମାଲକାନଗିରିକୁ ସମସ୍ତ ସରକାରୀ ବେସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଜିଲ୍ଲାର କାଲିମେଳା, ପଡ଼ିଆ, ଚିତ୍ରକୋଣ୍ଡା, ମାଥିଲି ପ୍ରଭୃତି ମାଓପ୍ରବଣ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଥିବା ବେଳେ ସୀମାନ୍ତ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଗୋପରଞ୍ଜନ ବକ୍ସିପାତ୍ର ଆମର ପ୍ରତିନିଧି ରାୟଗଡ଼ା ସମ୍ପର୍କରେ ଅଧିକ ଅପଡେଟ୍ ରଖୁଛନ୍ତି। ଗୋପରଞ୍ଜନ, ରାୟଗଡ଼ାରେ କିଭଳି ପ୍ରଭାବ ଦେଖୁଛନ୍ତି ନକ୍ସଲ ମାନଙ୍କର ଏଇ ଯୋଉ ବନ୍ଦ ପାଳନର?
ହଁ ଶ୍ରୀବତ୍ସ, ଦେଖନ୍ତୁ, ଆଜି ମାଓବାଦୀ ମାନେ ଯୋଉ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ତାର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ମୁଖ୍ୟତଃ ରାୟଗଡ଼ା ଠାରୁ କଳାହାଣ୍ଡି ଏବଂ ରାୟଗଡ଼ା ଠାରୁ କନ୍ଧମାଳ ଜିଲ୍ଲାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। ମୁନିଗୁଡ଼ା ଥାନା ଅନ୍ତର୍ଗତ ଭୁର୍ସିକମାର ଛକଠାରେ ମାଓବାଦୀମାନେ ଗତକାଲି ରାତି 11:30 ବେଳେ କାଠ ଗଣ୍ଡି ରଖି ରାସ୍ତା ଅବରୋଧ କରିଥିଲେ ଏବଂ ସେଠାରେ ବ୍ୟାନର ପୋଷ୍ଟର ଲଗାଇବା ଦ୍ୱାରା ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି ଏବଂ ସେ ଯୋଉ ଘଟଣାସ୍ଥଳର ଉଭୟ ପାର୍ଶ୍ୱରେ ଶତାଧିକ ଟ୍ରକ୍, ବସ୍ ସବୁ ଅଟକି ରହିଛି। ଏଭଳିକି ଖବରକାଗଜ ଗାଡି ମଧ୍ୟ ଅଟକି ରହିଛି। ସେଇଭଳି ଆଉ ଗୋଟେ ବଡ କଥା ହେଲା, ବର୍ତ୍ତମାନ ଗତକାଲି ରାତିରେ କନ୍ଧମାଳ ଜିଲ୍ଲାର କୋଟଗଡ଼ ଥାନା ଅଞ୍ଚଳରେ ମଧ୍ୟ ସେଇଭଳି ଗଛ କାଟି ମାଓବାଦୀମାନେ ରାସ୍ତା ଅବରୋଧ କରିବାରୁ ରାୟଗଡ଼ାଠାରୁ କନ୍ଧମାଳ ପର୍ଯ୍ୟନ୍ତ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ରହିଛି। କହିବାକୁ ଗଲେ ଆଉ ସରକାରୀ ବସ୍ ଚଳାଚଳ ଗତକାଲି ଠାରୁ ବନ୍ଦ କରିଦିଆଯାଇଛି। କାଳେ ମାଓବାଦୀଙ୍କ ଟାର୍ଗେଟରେ ସରକାରୀ ବସ୍ ରହିପାରେ, ତାହାକୁ ଦୃଷ୍ଟିରେ ରଖି ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଆସନ୍ତାକାଲି ସରକାରୀ ବସ୍ ଚଳାଚଳ କରିବ ବୋଲି ଜଣାପଡିଛି। ଶ୍ରୀବତ୍ସ,
ସରକାରୀ ବସ୍ ଚଳାଚଳ ପ୍ରମୁଖ ଭାବେ ଯଦି ଦେଖିବା ତାହେଲେ ବାଧାପ୍ରାପ୍ତ ହୋଇଛି। ଅନ୍ୟାନ୍ୟ ଅଞ୍ଚଳର ଯଦି ସ୍ଥିତି ଦେଖିବା, କିଛି ମାତ୍ରାରେ ପ୍ରଭାବ ପଡ଼ିଛି ଯାହା ସାମ୍ନାକୁ ଆସୁଛି। କିନ୍ତୁ ଗୋପରଞ୍ଜନ, ମୁଁ ଜାଣୁଥିଲି ପୂର୍ବରୁ ମଧ୍ୟ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ, ଆମର ଜୟପୁରରୁ ସିଧାସଳଖ ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଥିଲେ ଯେ କୌଣସି ପ୍ରକାର ଅପ୍ରୀତିକର ଘଟଣା, କୌଣସି ପ୍ରକାର ବିଶୃଙ୍ଖଳିତ ଚିତ୍ର ସାମ୍ନାକୁ ଆସିଛି କି, ସେ ନେଇ କୌଣସି ସଂକେତ ନାହିଁ। ଯଦି ରାୟଗଡ଼ା ଜିଲ୍ଲା କଥା କହିବା, ସେମିତି କିଛି ଅଘଟଣ ଘଟିଲାଣି କି ଏପର୍ଯ୍ୟନ୍ତ?
ଶ୍ରୀବତ୍ସ,
ଗୋପରଞ୍ଜନ, ମତେ ଶୁଣିପାରୁଛନ୍ତି? ମୁଁ ବିଶେଷ କରିକି ରାୟଗଡ଼ା ଜିଲ୍ଲାରେ ମାଓବାଦୀମାନଙ୍କର କୌଣସି ପ୍ରକାର ହିଂସାକାଣ୍ଡ, କୌଣସି ପ୍ରକାର ବିଶୃଙ୍ଖଳିତ ଚିତ୍ର, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସମ୍ପର୍କରେ ସୂଚନା ରହିଛି କି?
ଶ୍ରୀବତ୍ସ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ବିଶୃଙ୍ଖଳା ସ୍ଥିତି କିମ୍ବା କୌଣସି ପ୍ରକାର ଅପ୍ରୀତିକର ସ୍ଥିତି ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିନାହିଁ। ପୋଲିସ ତରଫରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଯେମିତି ଆମକୁ ଅତିରିକ୍ତ ଏସପି ୱାଇ ଜଗନ୍ନାଥ ରାଓ ଆମକୁ ସୂଚନା ଦେଉଥିଲେ, କଡ଼ା ସତର୍କତା ପଦକ୍ଷେପ ଗ୍ରହଣ କରାଯାଇଛି। ମୁଖ୍ୟତଃ ନିୟମଗିରି ପାହାଡ଼ ରହିଛି, ନିୟମଗିରି ପାହାଡ଼ର ଚତୁଃପାର୍ଶ୍ୱରେ ଯେତିକି ଥାନା ଅଞ୍ଚଳ ଅଛି ତାକୁ ଗତକାଲି ଠାରୁ ହାଇ ଆଲର୍ଟ ହେଇଥିଲା। ମୁଖ୍ୟତଃ କଲ୍ୟାଣସିଂହପୁର, କାଶୀପୁର, ଅମ୍ବାଦଳା, ମୁନିଗୁଡ଼ା ଏବଂ ବିଷମକଟକ ଏହି 5ଟି ଥାନାକୁ ସର୍ବାଧିକ ଫୋକସ କରାଯାଇଛି ପୋଲିସ ତରଫରୁ, କାରଣ ସେହି ଅଞ୍ଚଳରେ ହିଁ ମାଓବାଦୀଙ୍କ ଚଳପ୍ରଚଳ ସର୍ବାଧିକ ରହିଥାଏ। ଯୋଉ ବାସଧାରା ଘୁମସୁର ନାଗାବଳୀ ଡିଭିଜନାଲ କମିଟି ଯୋଉ ଅଛି, ସେହି ଅଞ୍ଚଳରେ ସକ୍ରିୟ ଅଛି। କାହିଁକି ପଡୋଶୀ ଯୋଉ ରହିଛି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼, ସେଇ ଲାଞ୍ଜିଗଡ଼ ଠାରୁ ଏପଟେ କାଶୀପୁର ପର୍ଯ୍ୟନ୍ତ ସେମାନଙ୍କର ଗୋଟେ ପ୍ରକାର ଯାତାୟାତର ଏବଂ ଆଶ୍ରୟସ୍ଥଳୀ ଭାବେ ପରିଗଣିତ ହୁଏ।
ନିଶ୍ଚିତ ଭାବେ ଗୋପରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୋପରଞ୍ଜନ ବକ୍ସିପାତ୍ର ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ। ରାୟଗଡ଼ାରେ ମଧ୍ୟ ମାଓବାଦୀଙ୍କ ବନ୍ଦ ପାଳନର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି ଯାହା ସୂଚନା ରହିଛି। ବିଶେଷ କରିକି ପରିବହନ ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ କେବଳ ଘରୋଇ ବସ୍ ବା ଘରୋଇ ବ୍ୟବସ୍ଥା ମାଧ୍ୟମରେ କିଛି ମାତ୍ରାରେ ଏହା ସମ୍ଭବ ହୋଇପାରୁଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯେ ଏହା ପ୍ରଭାବିତ ହେଇଛି ଏ ମଧ୍ୟ ସଂକେତ ଆସୁନାହିଁ। କିନ୍ତୁ କିଛି ମାତ୍ରାରେ ନିଶ୍ଚିତ ଭାବେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଇଛି ମାଓବାଦୀଙ୍କର ଏହି ବନ୍ଦ ଡାକରା ଯୋଗୁଁ। କୋରାପୁଟର ସାମଗ୍ରିକ ଚିତ୍ର ଯଦି ଦେଖିବା ତାହେଲେ କୋରାପୁଟରେ ମଧ୍ୟ କିଛି ମାତ୍ରାରେ ପ୍ରଭାବ ପଡ଼ିଛି। ବିଭିନ୍ନ ସ୍ଥାନରେ ମାଓବାଦୀମାନେ ପୋଷ୍ଟର, ବ୍ୟାନର ଲଗାଇ ବନ୍ଦ ପାଳନ କରିଛନ୍ତି।